ବଡ଼ ପଣ୍ଡା। ଓମ୍ ତୁଳସୀ କ୍ଷେତ୍ରନାଥାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାଂ ବଳଭଦ୍ରାୟ ତେ ନମଃ। ଆଜି ଶ୍ରୀ ବଳଦେବଜୀ ମହାପ୍ରଭୁ ତୁଳସୀ କ୍ଷେତ୍ରର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଏ ବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆଉ ନେତ୍ରୋତ୍ସବ ଗୋଟେ ଦିନରେ ପଡ଼ିଛି। ସେଇଥିପାଇଁ ପ୍ରଭୁଙ୍କର ଯେଉଁ ପ୍ରକାର ବିଧି ମୁତାବକ ନୀତିକାନ୍ତି, ସେ ସମସ୍ତ ନୀତିକାନ୍ତି ସରିଲା ପରେ ଏବେ ବଳଦେବଜୀ ମହାପ୍ରଭୁ ରଥକୁ ବିଜେ କରୁଛନ୍ତି। ପହଣ୍ଡି ବିଜେ ହେଉଛି। ଏ ପହଣ୍ଡି ବିଜେରେ ପ୍ରଭୁ ବଳଦେବ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କ ଭଉଣୀ ଆଉ ଭାଇ, ଏମାନେ ହର୍ଷୋଲ୍ଲିତ ଅବସ୍ଥାରେ ଭକ୍ତଙ୍କର ଭାବମୟ ଅବସ୍ଥାକୁ ଦେଖିକିରି ବିଜେ କରୁଛନ୍ତି। ଭକ୍ତ ଏଇ ଭଗବାନଙ୍କୁ ଦେଖିକିରି ଉତ୍ଫୁଲ୍ଲିତ ଅଛନ୍ତି। ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରୁଛନ୍ତି। ସମ୍ପୂର୍ଣ୍ଣ ରଥଦାଣ୍ଡ ଭକ୍ତିମୟ ହେଇଯାଇଛି। ଏବେ ପ୍ରଭୁ ଧୀରେ ଧୀରେ ଝୁଲି ଝୁଲି ବିଜେ କରୁଛନ୍ତି ବ୍ରହ୍ମ ତାଳଧ୍ୱଜ ରଥକୁ। ସମସ୍ତଙ୍କୁ ଦର୍ଶନ ଦେବେ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ଏଇ ଭଗବାନ ବାମନକୁ ଦେଖିଲେ ପୁନର୍ଜନ୍ମ ହେବ ନାହିଁ, ମୋକ୍ଷ ପାଇଯିବ। ଏ ପ୍ରକାର ଆଶା ବିଶ୍ୱାସ ହିନ୍ଦୁର ଅଛି। ସେଇଥିପାଇଁ ଏ ଭକ୍ତମୟ ହେଇଯାଇଛି ରଥଦାଣ୍ଡ। ଏଠି ସୋରିଷ ବୁଲିଲେ ପଡ଼ିବ ନାହିଁ, ଏଭଳି ଅବସ୍ଥା ତିଆରି ହେଇଛି। ଭଗବାନ ପ୍ରତି ଭକ୍ତଙ୍କର ଯେଉଁ ଆସ୍ଥା, ଏ ପ୍ରକାର ଜିନିଷ ଏଠି ବାରି ହେଇ ପଡ଼ୁଛି। ଏହା ହିଁ ଆଜି ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରାର ବାର୍ତ୍ତା। ପ୍ରଭୁ ବଳଦେବ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ କଲ୍ୟାଣ ହଉ, ଜଗତର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହରି ବୋଲ।
ନିରଞ୍ଜନ ସୁଆର, ମନ୍ଦିରର ସବୁ ସୁଆର ସେବାୟତ। ଆଉ ମହାପ୍ରଭୁଙ୍କର ଇଏ ହେଉଛି ଇଚ୍ଛା, କାହିଁକିନା ଜଗତ କେବଳ ତାର, ଆଉ ସିଏ ହିଁ ଜଗତର ବଡ଼ ଠାକୁର। ଦୀର୍ଘ 13 ଦିନ ଅନବସର ଗୃହକୁ ଅନବସର ଗୃହରେ ଥିଲା ସମୟରେ ଆଜି ହେଉଛି ପ୍ରଥମ ଶ୍ରୀଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର। ଆଉ ଏ ଶ୍ରୀଗୁଣ୍ଡିଚା ଯାତ୍ରା ଏମିତି ଆଜି କେବେ ବି ଏ ଦିନ ଜୀବନରେ ଆସିନଥିଲା, ଆମ ଦେଖାନଥିଲା। ଆଜି ହେଉଛି ଗୋଟେ ଦିନ ନେତ୍ର ଉତ୍ସବରେ ଗୋଟେ ଦିନ ଶ୍ରୀଗୁଣ୍ଡିଚା। ଆଉ ଯାହା ହଉ, ମନ୍ଦିର ପ୍ରଶାସନ ଏବଂ ମନ୍ଦିର ସେବାୟତ ବୈଠକ କରି ନିଷ୍ପତ୍ତି ବି ନେଇଥିଲେ। ଆଜି ରାତି 4ଟା ସମୟରୁ ପହଡ଼ ଖୋଲାଯାଇ ଯେଉଁ ଦୁଇଟା ନୀତିଗତି ହେଇକିଣି ଯେଉଁ ବ୍ୟବସ୍ଥା ହେଇଥିଲା, ଯାହା ହଉ ପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଥିଲା। ଆଉ ବିଜେ ପଣ୍ଡାମାନେ, ଦଇତାପତି ମାନେ ରଥକୁ ମହାପ୍ରଭୁଙ୍କୁ ରଥାରୂଢ଼ କରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ବୋଧେ ଇଚ୍ଛା ନାହିଁ ଆଜି ରଥ ଗଡ଼ିବାରେ। ଏଇଟା ଏ ବର୍ଷ ଦ୍ୱିତୀୟ ବର୍ଷ। ଆର ଗତ ବର୍ଷ ରଥ ଗଡ଼ି ନଥିଲା, ଏ ବର୍ଷ ବି ରଥ ଗଡ଼ିନି। ତେଣୁ ଯାହା ବି ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛା, କାହିଁକିନା ପ୍ରଭୁ ନ ଚାହିଁଲେ କିଛି ହେବ ନାହିଁ, ଆମେ ଯେତେ ଚାହିଁଲେ କିଛି କରିବ ନାହିଁ। ତେଣୁକରି ଆଜି ଶ୍ରୀଗୁଣ୍ଡିଚା ଯାତ୍ରାରେ ଇଏ ବି ଗତ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟ ରଥ ହେଇକିଣି ରଥାରୂଢ଼ ମହାପ୍ରଭୁ ହେଇ ପ୍ରଥମ ଶ୍ରୀଗୁଣ୍ଡିଚା ଯାତ୍ରାରେ ମଠ ଯାକେ ଦୁଇ ଦଉଡ଼ି ଟଣା ହେବା କଥା, କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ନାହିଁ, ହେଇପାରିଲା ନାହିଁ। କାଲି ଦ୍ୱିତୀୟ ଶ୍ରୀଗୁଣ୍ଡିଚା ଯାତ୍ରାରେ କାଲି ନୀତିଗତି ସରିଲା ପରେ 2ଟା ସମୟରେ ମହାପ୍ରଭୁଙ୍କର ରଥ ଗଡ଼ିବ। ରଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ମହାପ୍ରଭୁ ବି ପ୍ରସ୍ତୁତ। କାଲି ଗଡ଼ିବ, ମାଉସୀ ମା ଘର ଅଭିମୁଖେ ଯିବ।